ସାଙ୍ଗମାନେ, ଥରେ ଦେଖନ୍ତୁ ମୋର ଏ ଯେଉଁ କନିଆରୀ ଫୁଲ ଗଛକୁ ଥରେ, କେତେ ସାରା ପିଙ୍କ କଲର୍ ଫୁଲଟା ଫୁଟିଛି। ଦେଖିଲେ କେତେ ଖୁସି ଲାଗୁଛି। ଆଉ ଏଇଟାକୁ କେହି କେହି ଆଲମଣ୍ଡା କହନ୍ତି, କେହି କେହି ମାନେ ଲତା କନିଆରୀ, ଆଉ କେହି କେହି ସୁନା କନିଆରୀ ମଧ୍ୟ କୁହନ୍ତି। ଆଉ ଦେଖନ୍ତୁ କେତେ ସାରା ଫୁଟିଛି। ଆଉ ଏ ବି ୟେଲୋ କଲର୍ଟା ବି ଫୁଟିଛି। ଏ କିନ୍ତୁ ଛୋଟ କନିଆରୀଟା ଏଇଟା, ଯାହାକୁ କୁହନ୍ତି ଭୂଇଁ କନିଆରୀ। ଆଉ ଏଥିରେ ମୁଁ କ'ଣ ଖତ ସାର ଦେଉଛି, ଚାଲନ୍ତୁ ଏ ଭିଡ଼ିଓରେ ଆମେ ଦେଖିବା। ମାନେ ପୁଣି ଗୋଟେ ଭିଡ଼ିଓକୁ ସ୍ୱାଗତ। ଆଶା କରୁଛି ଈଶ୍ୱରଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଆଉ ଚାଲନ୍ତୁ, ମୋର ଆଲମଣ୍ଡା ଫୁଲ ଗଛ ଅଛି, ଇଏ ଦେଖନ୍ତୁ ମୋର ସବୁ ଫୁଲ, ଆଲମଣ୍ଡା ଫୁଲ କେତେ ବଢ଼ିଆ ହେଇଛି। ଆଉ ଚାଲନ୍ତୁ ଆକୁ ତୋଳି ନେବା ଆଉ ଏଥିରେ କ'ଣ ଖତ ସାର ଦେବା ଆଉ କିପରି ଡାଳରୁ ଗ୍ରୋ ହୁଏ ସେଇ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆର କେମିତି କେୟାର ନେବେ ଆଉ ବହୁତ ସାରା ଫୁଲ ଆସିବ କିପରି। ଆଉ ଥରେ ଦେଖନ୍ତୁ ସାଙ୍ଗମାନେ, ମୋର ଏହି ଗଛକୁ କେତେ ସାରା ପୁରା ଫୁଲ ହେଇଛି। ମାନେ ତୋଳିକି ବି ଆହୁରି ଗଛରେ ଏତେ ଗୁଡ଼ିଏ ଫୁଲ ଫୁଟିଛି। ଆଉ ଫୁଲ ଫୁଟିବାର କାରଣ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଫୁଲ କ'ଣ ପାଇଁ ଫୁଟୁଛି ଏତେ ସାରା। ମୁଁ ଆଉ ଏଥିରେ କ'ଣ ସବୁ ଖତ ସାର ଦେଉଛି। ଆଉ ଏ ଗଛର ଡାଳକୁ ଥରେ ଦେଖନ୍ତୁ, ଏ କେତେ ସାରା ଫୁଲ ଫୁଟୁଛି, ପୁରା ପେନ୍ଥାଟେ ହେଇକି ଫୁଟିଛି। ଇଏ ମୁଁ ସାଧାରଣତଃ ଲଗେଇଥିଲି, ଗୋଟେ ଛୋଟିଆ ଡାଳଟେ ଲଗେଇଥିଲି, 4 ଇଞ୍ଚର ଗୋଟେ ଡାଳଟେ, ସେ କେତେ ବଢ଼ିଆ ଗ୍ରୋ କରିକି ଆଉ କେତେ ସାରା ଫୁଲ ଫୁଟୁଛି ଦେଖ। ଏ ଗଛରେ ମୋର ପ୍ରାୟ 4 ମାସ ହେଲା ଫୁଲ ଫୁଟିଲାଣି, ଏବେ ମଧ୍ୟ ଫୁଲ ଫୁଟୁଛି। ତୋଳିକି ବି ଦେଖନ୍ତୁ ଗଛରେ କେତେ ସାରା ଫୁଲ ଆଉ କଢ଼ ଫୁଲ ହେଇଛି। ଆଉ ଏ ଫୁଲ ତ ସାଧାରଣ ଗଛରେ 2-3 ଦିନ ପର୍ଯ୍ୟନ୍ତ ଗଛରେ ରହେ, ସହଜରେ ସେ ଝଡ଼େନି। ଆଉ ଏ ଫୁଲ ଏବେ ଯଦି ଟିକିଏ କେୟାର ନେବେ, ତାହେଲେ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ଇଏ ଫୁଲ ଫୁଟେ। କହିବାକୁ ଗଲେ ମୋର ବର୍ଷ ସାରା ହିଁ ଫୁଲ ଫୁଟୁଛି, କିନ୍ତୁ ଏତେ ମାତ୍ରାରେ ଫୁଟୁନି, କମ୍ କମ୍ ଟିକେ ଫୁଟୁଛି। ଆଉ ଏବେ ତ ସିଜିନ୍ ଯେହେତୁ, ବର୍ଷା ପାଣି ଟିକେ ପଡ଼ିଲା ମାନେ ଏ ଫୁଲ ବହୁତ ମାତ୍ରାରେ ଫୁଟୁଛି। ଆଉ ୟାକୁ କ'ଣ କରିବା ନା, ଯଦି ଟିକେ ସେ ଗଛରେ ଯେଉଁ ଫୁଲ ଗୁଡ଼ା ଫୁଟି ସାରୁଛି, ସେ ଡାଳ ଟିକେ ଟିକେ ଯଦି କାଟିଦେବା ନା, ଆପଣମାନେ ବହୁତ ସାରା ଫୁଲ ମଧ୍ୟ ପାଇବେ। ଯେଉଁ ଡାଳ ଗୁଡ଼ାକରେ ଫୁଲ ଶୁଖି ଯାଉଛି ବା ଫୁଲ ଫୁଟୁନି, ସେଇ ଡାଳ ମଝିରେ ମଝିରେ ଟିକେ ଟିକେ କାଟି କାଟି ଦେଉଥିବେ। ଆଉ ସେ ଗଛରେ ଟିକେ ଅଧିକ ମାତ୍ରାରେ ପାଣି ହିଁ ଦେବେ, କାହିଁକିନା ବର୍ଷା ଋତୁ, ବର୍ଷା ଋତୁରେ ହିଁ ଫୁଲ ଫୁଟିଥାଏ, ତେଣୁ ଅଧିକ ପାଣି ହିଁ ଦରକାର ହୁଏ। ଆଉ ଖରାଦିନେ ବିଶେଷ କରି 2 ଟାଇମ୍ ହିଁ ପାଣି ଦିଅନ୍ତୁ। ଆଉ ଏ ଗଛରେ ଯଦି ଅଧିକ ଫୁଲ ପାଇବାକୁ ଚାହୁଁଛନ୍ତି, ସେ ଗଛ ମୂଳରେ ଆମର କ'ଣ ମୁଁ ଖତ ସାର ଦେଉଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଖତ, ମାନେ ଆମର ଗୋରୁ ଖତ ଇଏ। ଆଉ ଇଏ କିଛି ପାଉଁଶ, ଖତରେ କିଛି ପାଉଁଶ ମିଶାଇଲି। ଆଉ ଏଥିରେ କିଛି ଚା ପତି, ଆଉ ସବୁକୁ ମୁଁ ଏଥିରେ ଗୋଟେ ମିକ୍ସ କରିବି। ଏ ଦେଖନ୍ତୁ, କିଛି ଖତ, ଗୋରୁ ଖତ, ଆଉ ଆମର ପାଉଁଶ କିଛି, ଆଉ ଚା ପତି। ଆଉ ମୁଁ ଏଠି କିଛି କମ୍ପୋଷ୍ଟ ବନେଇଛି ଦେଖନ୍ତୁ, ପନିପରିବା ଚୋପା ଆଉ ଆମର ଫୁଲ ଇଏରେ ସବୁ ଓଦା ଅଛି, ବର୍ଷା ଲାଗି ତାକୁ ଶୁଖେଇନି, ଏଇଥିରୁ ବି କିଛି ନେଉଛି। ଆଉ ସବୁକୁ ମୁଁ ଏକାଠି କରିଦେଇକି ଫୁଲ ଗଛ ମୂଳରେ ଦେବା, କନିଆରୀ ଫୁଲ ଗଛରେ। ଏବେ କାହିଁକିନା କଢ଼ ଫୁଲ ବହୁତ ମାତ୍ରାରେ ଆସୁଛି, ବର୍ଷା ବି ଟିକେ ଛାଡ଼ିଛି, ବେଶୀ ନାହିଁ, ଏମିତି ମୁଠେ ମୁଠେ ଦେବେ। ଆଉ ଚାହିଁଲେ ବି ଏମିତି ମଉଳା ଫୁଲ ବି ଦେଇପାରିବେ ଗଛ ମୂଳରେ। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ଚମ୍ପା ଗଛ, ଆଉ ଇଏ ବି ହେଉଛି ମୋର ନାଗ ଚମ୍ପା ଗଛ, ୟାରି ମୂଳରେ ବି ଦେଉଛି। ଆଉ ଇଏ ବି ଦେଖନ୍ତୁ କେତେ ବଡ଼ ଗଛ ହେଇଛି, କନିଆରୀ ଗଛ। ଇଏ ଗୋଟେ ଛୋଟିଆ ଜରିରେ ଲାଗିଥିଲା। ଇଏ ଦେଖନ୍ତୁ ସାଙ୍ଗମାନେ, ଏ ଛୋଟ ଜରିରେ ଲାଗିଛି, ଇଏ ପୁରା କୁଆଡ଼େ କୁଆଡ଼େ ଚେର ଗଲାଣି, ଜରିଟାରେ ପୁରା ମାଟି ଚେର ଲାଗିଯାଇଛି। ଆଉ ଇଏ ତ ଦେଖୁଥିବେ ଆଲମଣ୍ଡା ପୁରା, ୟାରି ଗଛ ମୂଳରେ ବି ଟିକେ ଦେଇଦେବା। ଏଇଟା ଦେଖନ୍ତୁ କେତେ ବଡ଼ ଗଛ ପୁରା ହେଇଛି।
ଏଇଠି ବି ଗୋଟେ ଛୋଟ ଗଛଟେ ହେଇଛି ତାର ଚେରରେ, ଏଇଠି ଦେଖନ୍ତୁ। ଆଉ ଇଏ ହେଉଛି ମୋର ସ୍ଥଳ ପଦ୍ମ। ଦେଖନ୍ତୁ, ଇଏ ଗୋଟେ ଡବାରେ ଲାଗିଛି, ଛୋଟିଆ ଡବାରେ। ଆରି ଗଛ ମୂଳରେ ବି ଟିକେ ଦେଉଛି। ଛୋଟିଆ ଗଛଟା, ତଥାପି ଯୋଡ଼େ ଫୁଲ ଫୁଟିଥିଲା ଗଲା ବର୍ଷ। ଏ ବର୍ଷ ତ ତାକୁ ଚେଞ୍ଜ କରିଦେବି, ତାକୁ ଡବା ଗୋଟେ ବଡ଼ ଜାଗାକୁ ନେଇ ଆସିବି। ଖତ ତ ଦେଇ ସାରିଲି ସାଙ୍ଗମାନେ, ଏଥର ଟିକେ ପାଣି ଟିକେ ଗଛରେ ଦେଇଦେବା। ଆଉ ଖତ ପାଣି ତ ଦେଇ ସାରିଲି, ଚାଲନ୍ତୁ ଏଥର ଗଛରେ ଯେଉଁ ପୋକ ଲାଗୁଛି ସେଥିପାଇଁ ଆମ ଗଛରେ କ'ଣ ସବୁ ସ୍ପ୍ରେ କରିବା। ପ୍ରଥମେ କ'ଣ କରିବା ନା, ଆମର ଲିମ୍ବ ତେଲ, ସେଥିରେ କିଛି ଜୁଆଳି ପତ୍ର ଆଉ ଲିମ୍ବ ପତ୍ର, ହଳଦୀ, ତିନିଟା ଯାକକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ଲିମ୍ବ ତେଲରେ ମିଶାଇକି ତା ରସକୁ ସକାଳେ ଆଉ ସନ୍ଧ୍ୟାବେଳେ ଗଛରେ ସ୍ପ୍ରେ କରନ୍ତୁ। ଗଛରେ ଯାହା ପୋକ ଲାଗିଥିବେ ସେ ଦୂରେଇ ଯିବେ। ଗଛକୁ ଥରେ ଦେଖନ୍ତୁ ସାଙ୍ଗମାନେ, ଏଇ ଗୋଟେ ଛୋଟିଆ ଗଛଟେ, ଇଏ ପ୍ରାୟ ଫେବୃଆରୀ ମାସରୁ ଫୁଲ ଫୁଟିଲାଣି, ଏବେ ବି ଫୁଟୁଛି ଦେଖନ୍ତୁ। ଆଉ ଯେଉଁ ଫୁଲଟି ଫୁଟି ସାରୁଥିବ, ଯେଉଁ ଡାଳରେ ଫୁଲ ଫୁଟୁ, ତାକୁ ଏମିତି ଟିକେ କାଟି କାଟି ଦେଉଥିବେ, ହେଲା। ଏମିତି କାଟି କାଟି ଦେଉଥିଲେ ସେ ପୁଣି ସାଇଡ଼ରୁ ସାଇଡ଼ରୁ ନୂଆ କଲି ଆସିବ ଆଉ ଫୁଲ ମଧ୍ୟ ଆସିବ। ବେଶୀ ନାହିଁ, ଅଳ୍ପ ଅଳ୍ପ କାଟିବେ। ଏ ଛୋଟ ଛୋଟ ଯେଉଁ ଡାଳ ଅଛି, କାଟି ସାରିଲା ପରେ ସେ ଡାଳ ଗୁଡ଼ାକୁ ତେର୍ଛା କଟ କରିକି ଡାଇରେକ୍ଟ ମାଟିରେ ବି ଆପଣମାନେ ଚାହିଁଲେ ଆକୁ ପୋତି ପାରିବେ। ଆଉ ସାଙ୍ଗମାନେ, ଯଦି ଅଧିକ ଫୁଲ ପାଇବାକୁ ଚାହୁଁଛନ୍ତି, ତାହେଲେ ରାସାୟନିକ ସାର ଭିତରେ ୟୁରିଆ ଟିକେ ଦିଅନ୍ତୁ।
ଆଜି ସବୁ ପ୍ରକାର ହଳଦିଆ ଫୁଲ, ମାନେ ଇଏ ଫୁଲ ଫୁଟିଛି, ମନ୍ଦାର ଫୁଟିଛି, କନିଆରୀ ଆଉ ମନ୍ଦାର। କାଲି ଟିକେ ବର୍ଷା ହେଇଗଲା, ଆଜି ପୁଣି ଫୁଟିଛି। କେତେ ଫୁଟିଛି। ହଳଦିଆ ଫୁଲଟା କେତେ ଫୁଟିଛି। ଏଟା ବି ଟିକେ ଦେଖେଇବା। ଏଥିରୁ ଗୋଟେ ଫୁଟିଛି। ଏ ଧଳା ଅପରାଜିତା କେତେ ସାରା ଫୁଟିଛି। ଦେଖାଛି କେତେ ଫୁଲ ତୋଳିଛି। ମୁଁ ଏ ଯେଉଁ ଆଲମଣ୍ଡା ଫୁଲ ଗଛରେ କ'ଣ ସବୁ ଖତ ସାର ଦେଲି, ଆଉ ଆପଣମାନେ ନିହାତି ଭାବରେ ଖତ ସାରକୁ 15 ଦିନରେ ଥରେ ଲେଖା ଦିଅନ୍ତୁ। ଯଦି ବର୍ଷା ସମୟରେ ଦେବେନି, ଯଦି ବର୍ଷା ହେଉଥିବ ତାହେଲେ ମାସକୁ ମୁଠେ ଲେଖା ଶୁଖା ଖତ ଦେବେ, ଆଉ ଲିକ୍ୱିଡ଼ ବର୍ଷା ସମୟରେ ଦେବେନି। ଏବେ ଯେହେତୁ ଟିକେ ପାଗ ଭଲ ଦେଇଛି, ଶୁଖିଲା ପାଗ, ମୁଁ ତାକୁ ଟିକେ କମ୍ପୋଷ୍ଟ ଦେଇଛି। ଆଉ ମୁଁ କ'ଣ କମ୍ପୋଷ୍ଟ ଦେଉଛି ମୁଁ ଆପଣମାନଙ୍କୁ ସେୟାର କଲି, ଆପଣମାନେ ଚାହିଁଲେ ୟାକୁ ଦେଇପାରିବେ। ଆଉ ରହୁଛି ସାଙ୍ଗମାନେ, ସନ୍ଧ୍ୟା ହେଲାଣି, ଚାଲନ୍ତୁ ଏଥର ଘରକୁ ଯିବା। ଜୟ ଜଗନ୍ନାଥ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.